ଥମିବାର ନାଁ ନେଉନି କୋଟିଆ ବିବାଦ। କେତେବେଳେ ଆନ୍ଧ୍ର ଲୋକଙ୍କୁ ଯୋଜନାର ପ୍ରଲୋଭନ ଦେଖାଉଛି ତ କେବେ ଭାଷା ରାଜନୀତି କରୁଛି। ତେବେ ସୀମାବର୍ତ୍ତୀ କୋଟିଆରେ ଆନ୍ଧ୍ରର ଭାଷା ରାଜନୀତିକୁ ନେଇ କୋରାପୁଟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସାମୁଦ୍ରିକ ବାତ୍ୟା ଗୁଲାବର ମୁକାବିଲାରେ ବ୍ୟସ୍ତ ରହିଛି ଜିଲ୍ଲା ପ୍ରଶାସନ। ଏଭଳି ସମୟରେ କୋଟିଆରେ ଚାଲ ଖେଳିଛି ଆନ୍ଧ୍ର। କୋଟିଆ ପଞ୍ଚାୟତର ଫାଟୁସିନେରୀଠାରେ ଦୁଇଟି ତେଲୁଗୁ ବୋର୍ଡ ଲଗାଇଛି ଆନ୍ଧ୍ର। ସେହିପରି ମଙ୍ଗଳବାର ରାତିରେ ନେରେଡିବାଲାସାଠାରେ ଦୁଇଟି ଓଡିଆ ବୋର୍ଡରୁ ଓଡିଆ ଭାଷାକୁ ଲିଭାଇ ଦେଇଛି ଆନ୍ଧ୍ର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଏପଟେ ଆମ କୋଟିଆ ସଂଗଠନ ଆବାହକ ତଥା ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଦୃଢ଼ ନିନ୍ଦା କରିଛନ୍ତି। ଲିଭି ଯାଇଥିବା ବୋର୍ଡରେ ତୁରନ୍ତ ଓଡ଼ିଆ ଲେଖାର ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି।
ସରକାର ଏବଂ ଆନ୍ଧ୍ରପ୍ରଦେଶ ପ୍ରଶାସନକୁ ଗୋଟେ ଦୃଢ଼ ବାଣୀ ଶୁଣାନ୍ତୁ ଯେ ବହୁତ ହେଇଗଲା, ତୁମେ ଓଡ଼ିଆମାନଙ୍କର ସ୍ୱାଭିମାନ ସହିତ, ଓଡ଼ିଆ ଅସ୍ମିତା ସହିତ ବହୁତ ଖେଳ ଖେଳିଲଣି, ଓଡ଼ିଆମାନଙ୍କୁ ଅପମାନ ଦେବା ପାଇଁ ଯାହା ଚେଷ୍ଟା କରୁଛ ସବୁ ତୁମେ କରିସାରିଲଣି। ସେଠି ତ ମାଣିକପାଟଣାରେ ଓଡ଼ିଶା ମାଟିରେ ପଶିକିରି ତୁମ ମନ୍ତ୍ରୀ କହିଲେଣି ଓଡ଼ିଶାର ଅଙ୍ଗନବାଡ଼ି ଘରକୁ ଓଡ଼ିଶା ମାଟିରୁ ସେ 10 ମିନିଟ୍ରେ ଉଡ଼େଇ ଦେବେ କହିଲେଣି। ଏସବୁ ଯାହା ହେଉଛି ଏଇଟା କିଛି ମାନେ ଆମର ଓଡ଼ିଶା ପ୍ରତି ହେଉ କି ଓଡ଼ିଆମାନଙ୍କର ସ୍ୱାଭିମାନ ପ୍ରତି ଗୋଟେ ଘୋର ଆଘାତ ଆସିଛି। ସରକାର ଦୃଢ଼ ଭାବରେ ଆକୁ ନିନ୍ଦା କରନ୍ତୁ ଏବଂ ଜଣାଇ ଦିଅନ୍ତୁ ଯେ ଆଉ ଚଳିବ ନାହିଁ, ଏବଂ ଯେଉଁ ବୋର୍ଡ଼ ତକ ସେମାନେ ଓଡ଼ିଆରେ ଲିଭେଇଛନ୍ତି ତାକୁ ଯେମିତି ପୁନର୍ବାର ଲେଖାଯିବ, ସେ ଗୋଟେ 3 ଦିନ କି 5 ଦିନ ଭିତରେ ଯେମିତି କରାଯିବ, ଗୋଟେ ଯୁଦ୍ଧକାଳୀନ ଭିତରେ ସେଟାକୁ କରନ୍ତୁ।
ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ସେପଟେ କୋରାପୁଟ ଜିଲ୍ଲାପାଳ ଏହାକୁ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଇଏ ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଯାହାହେଲେ ବି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି କର୍ତ୍ତବ୍ୟ। ମୁଁ ନିଜେ ଦାବି କରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ସେ ଅଞ୍ଚଳକୁ ଆସନ୍ତୁ ଏବଂ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଯେବେ ବାତ୍ୟା ଚାଲିଥିଲା ଓଡ଼ିଶା ସାଇଡ଼୍ରେ ଆଉ ଆମର ଆକ୍ସେସଟା କଟିଯାଇଥିଲା, ସେ ସମୟରେ କିଏ ଆସିକି ସମ୍ ଆଣ୍ଟି ସୋସିଆଲ ଏଲିମେଣ୍ଟ ସେପଟେ ଆସିକି ବୋର୍ଡ଼ ଲଗାଇଛନ୍ତି। ତ ଆମେ ଏହାର ନିନ୍ଦା କରୁଛୁ। ଆମର ମେନ୍ ପ୍ରାୟୋରିଟି ଗୋଟେ ବାତ୍ୟା ଟାଇମ୍ରେ ଲୋକଙ୍କୁ ରିଲିଫ୍ ପହଞ୍ଚାଇବା ଅଛି, ଆଉ ସେଇ ଦିଗରେ ହିଁ ଓଡ଼ିଶା ପ୍ରଶାସନର ଏବେ କାମ ଚାଲିଛି। ୱାନ୍ସ ଆମର ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ଅଛି କି ସେ ଗାଁ ସବୁକୁ ଆକ୍ସେସଟା କେମିତି ରେଷ୍ଟୋର ହେବ। ସେଟା ହେଇଗଲା ପରେ ଆଉ ଲୋକଙ୍କୁ ଏଡ୍ ଆଉ ରିଲିଫ୍ ଆଉ ଯେଉଁ ସୁବିଧା ପହଞ୍ଚାଇବା ଅଛି ସେଟା ପହଞ୍ଚାଇ ଦେଲା ପରେ ଇଏ ବିଷୟରେ ବି ଯେଉଁ ଉଚିତ ପଦକ୍ଷେପ ହେବ।
ରାଜ୍ୟ ସରକାର ଆନ୍ଧ୍ର ସରକାରଙ୍କ ନିକଟରେ କଡ଼ା ଅଭିଯୋଗ କରିବା ଦରକାର ବୋଲି ଲୋକେ କହିଛନ୍ତି। କୋଟିଆରେ ଆନ୍ଧ୍ର ନିର୍ବାଚନ କରିବା ପରେ ଆରମ୍ଭ କରିଛି ଭାଷା ରାଜନୀତି। ତେବେ ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ସିଏଚ୍ ଶାନ୍ତାକାରଙ୍କ ରିପୋର୍ଟ, ETV Bharat.